ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଭ୍ୟାକେନ୍ସି ଅଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ତା ଛଡ଼ା ଅନ୍ୟାନ୍ୟ କିଛି ଜବ୍ର ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଫ୍ରେଣ୍ଡସ୍, ସବୁ ଭିଡ଼ିଓର ଲିଙ୍କ୍ ବା ସବୁ ଯେଉଁ ମୁଁ ଆପଣଙ୍କୁ ଜବ୍ ଗୁଡ଼ିକ କହିବି, ସବୁ ଜବ୍ର ଲିଙ୍କ୍ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରୁ ପାଇଯିବେ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ବେଲ୍ ଆଇକନ୍କୁ ଦବେଇ ନାହାନ୍ତି, ତ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଜବ୍ ଗୁଡ଼ିକ ଆସିଛି, ସେ ଜବ୍ରେ ଆପଣମାନେ କିପରି ଆବେଦନ କରିବେ। ସବୁଥର ଭଳି ଆଜିର ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ଆସିଛି, କେଉଁମାନେ ଏଥିରେ ଆବେଦନ କରିପାରିବେ ଏବଂ ସବୁକିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଫ୍ରେଣ୍ଡସ୍ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତା ଛଡ଼ା ଫ୍ରେଣ୍ଡସ୍, ଏଇ ଯେଉଁ ଜବ୍ଟି ଆସିଛି, କେଉଁ ଡିପାର୍ଟମେଣ୍ଟ ତରଫରୁ ଆସିଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ତାହା ମଧ୍ୟ ମୁଁ କହିବି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ପିଲାମାନେ ମୋତେ ପଚାରନ୍ତି ଯେ ସାର୍, ଆମ ଡିଷ୍ଟ୍ରିକ୍ଟରେ ବା ନିଜ ନିଜ ଡିଷ୍ଟ୍ରିକ୍ଟରେ କେବେ ଆସିବ, ତାହା ବି ମଧ୍ୟ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସବୁଥର ଭଳି ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଏତେ ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। କିପରି ନା ଫ୍ରେଣ୍ଡସ୍, ଆଗାମୀ ଦିନରେ ଆପଣଙ୍କର ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, VAW, PEO ଏବଂ ଅଲଗା ଭ୍ୟାକେନ୍ସି ମଧ୍ୟ, ଦେଖ ଡାଟା ଏଣ୍ଟ୍ରି ଅପରେଟର, ଏଇଭଳି ଅଲଗା ଅଲଗା ଭ୍ୟାକେନ୍ସି, ଯାହାକି ବଡ଼ ଧରଣର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଥିବେ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ସବୁ ଜବ୍ର ଅପଡେଟ୍ ପାଇପାରିବେ। ତ ଦେଖନ୍ତୁ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଜବ୍ଟି ଆସିଛି ଆପଣଙ୍କର, ଏହା କ'ଣ ଆସିଛି ନା ପଞ୍ଚାୟତ ସପୋର୍ଟ ଷ୍ଟାଫ୍ ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ଟୋଟାଲ କେତୋଟି ପଦବୀ ପାଇଁ ଆସିଛି ନା ବ୍ରେକଫାଷ୍ଟ କେତୋଟି ଭ୍ୟାକେନ୍ସି ଆସିଛି, ତାପରେ ଏଟା ହେଲା କେଉଁ ପୋଷ୍ଟ ପାଇଁ ଆସିଛି, CRPCM ଏବଂ ମାଷ୍ଟର ବୁକ୍ କିପର। ଯଦି ଆପଣ କ୍ୱାଲିଫିକେସନ୍ 10th କିମ୍ବା +2 ପାସ୍ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, କୌଣସି ପ୍ରକାର ଏଠି ଆପଣଙ୍କର ଏକ୍ଜାମ୍ ହେବନି, କେବଳ ଯେଉଁ ଆପଣଙ୍କର ରହିଛି ରିଟର୍ନ ସରି ଆପଣଙ୍କର ଇଣ୍ଟରଭ୍ୟୁ ବେସିକ୍ରେ ହିଁ ଏଠି ଆପଣଙ୍କର ସିଲେକ୍ସନ୍ ହେବ। କୌଣସି ପ୍ରକାର ଆପଣଙ୍କର ଏଠି ଏକ୍ଜାମ୍ ହେବ ନାହିଁ। ତା ଛଡ଼ା ଫ୍ରେଣ୍ଡ, ଯଦି ମୁଁ ବୟସ କଥା କହିବି ଯେ ଯଦି ଆପଣଙ୍କ ବୟସ 18ରୁ 38 ବର୍ଷ ମଧ୍ୟରେ ଅଛି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଏହି ଜବ୍ରେ ଆପ୍ଲାଏ କରିପାରିବେ ବା ଆପଣ ଏହି ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି। ସେଥିପାଇଁ ଦେଖନ୍ତୁ, ଏହାର ଆବେଦନ 7 ଜାନୁଆରୀ ପାଖରୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି ଏବଂ 23 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତେଣୁ ଯଦି ଫ୍ରେଣ୍ଡସ୍ ଆପଣ ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ତ କହିବି ନିଶ୍ଚୟ ରୂପରେ ଆପଣ ଆବେଦନ କରିଦିଅନ୍ତୁ। ଆବେଦନ ପାଇଁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି ଏବଂ କେଉଁ ଭ୍ୟାକେନ୍ସି ପାଇଁ ଫ୍ରେଣ୍ଡସ୍ କେତେ କ'ଣ ଅଛି, ତାହା ମଧ୍ୟ ଆପଣଙ୍କର ଏଠି ମେନସନ୍ ହୋଇଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଚାଲନ୍ତୁ ଜାଣିବା ଯେ ଆପଣମାନେ ଆବେଦନ କିପରି କରିବେ। ଆବେଦନ କରିବା ପାଇଁ ଫ୍ରେଣ୍ଡସ୍ ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଗଲା ସ୍ୱୟଂ ସହାୟକ ଗୋଷ୍ଠୀ, ଆପଣଙ୍କର ଯେଉଁ ରହିଛି ଭ୍ୟାକେନ୍ସି 7 ତାରିଖରେ ଆପଣଙ୍କର ଆସିଥିଲା ଏବଂ ଲେଟର ନମ୍ବର 1 ଅଛି। ଦେଖନ୍ତୁ, ଲେଖାଯାଇଛି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେଉଁ ରହିଛି ଆପଣଙ୍କର ବା ଯେଉଁ ସହାୟକ ପାଇଁ ଯେଉଁ ଅଧିକାରୀ ରହିଛନ୍ତି, ପଞ୍ଚାୟତ ସହାୟକ ଅଧିକାରୀ, ସେଇଭଳି ଆପଣଙ୍କର ରହିବ, ଯେଉଁଟାକି ଗ୍ରାମ ପଞ୍ଚାୟତ ଲେବୁଲରେ। କେଉଁ ଗ୍ରାମ ପଞ୍ଚାୟତରେ କେତୋଟି ଭ୍ୟାକେନ୍ସି ଅଛି ଫ୍ରେଣ୍ଡସ୍, ତାହା ମଧ୍ୟ ଲେଖିଦିଆଯାଇଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଯେମିତି ମୁଁ କହିଲି, କେବଳ ଦଶମ ପାସ୍ କିମ୍ବା +2 ପାସ୍ ଥିଲେ ଆପଣ ଆବେଦନ କରିପାରିବେ। କେବଳ ଦଶମ ପାସ୍ ପିଲାମାନେ ମଧ୍ୟ ଆବେଦନ କରିପାରିବେ। କେଉଁ ପଞ୍ଚାୟତରେ କେତୋଟି ଭ୍ୟାକେନ୍ସି ଅଛି, ସବୁ ଫ୍ରେଣ୍ଡସ୍ ଆପଣଙ୍କର ଏଠି ମେନସନ୍ ଅଛି। ତା ଛଡ଼ା ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଫ୍ରେଣ୍ଡସ୍, ଏହା ଆପଣଙ୍କର ସବୁ ବ୍ଲକରେ ଆସିବ। କି ପାଇଁ ନା ଫ୍ରେଣ୍ଡସ୍ ଦେଖନ୍ତୁ, ପୂର୍ବରୁ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଆସିଥିଲା, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଗ୍ରାମରେ ବ୍ୟାଙ୍କ ଅଧିକାରୀ ଯେଉଁ ଭ୍ୟାକେନ୍ସି ଫ୍ରେଣ୍ଡସ୍ ଆସିଥିଲା, ତାହା ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ପ୍ରଥମେ ଗୋଟେ ବ୍ଲକରେ ଆସିବ ବା ଗୋଟେ ପଞ୍ଚାୟତରେ ଆସିବ, ତାପରେ ସବୁ ପଞ୍ଚାୟତରେ ଆସିବ। ସେମିତି ଫ୍ରେଣ୍ଡସ୍ ବହୁତ ସାରା ଡିଷ୍ଟ୍ରିକ୍ଟରେ ଆସିଥିଲା। ଯେଉଁ ପିଲାମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଛନ୍ତି, ସେମାନେ ନିଶ୍ଚୟ ରୂପରେ ଜାଣିଥିବେ ଯେ କେଉଁ କେଉଁ ପଞ୍ଚାୟତ ପାଇଁ ଆସିଥିଲା। ଏଇ ଜବ୍ ମଧ୍ୟ ଫ୍ରେଣ୍ଡ ସେମିତି ବର୍ତ୍ତମାନ ସମୟରେ ଗୋଟେ ଡିଷ୍ଟ୍ରିକ୍ଟ ବା ଆପଣଙ୍କର ଦୁଇଟି ଡିଷ୍ଟ୍ରିକ୍ଟ ପାଇଁ ଆସିଛି ଏବଂ ଆଗାମୀ ଦିନରେ ଏହା ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ପାଇଁ ଆସିବା ପାଇଁ ଯାଉଛି। କି ପାଇଁ ନା ଫ୍ରେଣ୍ଡ, ବର୍ତ୍ତମାନ ସବୁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛି, ତେଣୁ ତାକୁ ପରିଚାଳନା କରିବା ପାଇଁ ଏହି ପଦବୀ ଗୁଡ଼ିକ ତିଆରି ହେଉଛି। ତେଣୁ ଫ୍ରେଣ୍ଡସ୍ ନିଶ୍ଚୟ ରୂପରେ ଯଦି ଆପଣଙ୍କ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଗାଁରେ 100% ଆସିବ। କେବେ ଆସିବ ତାହା କେବଳ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ହିଁ ଜାଣିପାରିବେ। କି ପାଇଁ ନା ସବୁ ଜବ୍ ଉପରେ ମୁଁ ଭିଡ଼ିଓ ବନାଇନି, କେବଳ ଟେଲିଗ୍ରାମରେ ହିଁ ମୁଁ ଅପଡେଟ୍ ଦିଏ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଆପଣ ଆପ୍ଲାଏ କିପରି କରିବେ ତାହା ମଧ୍ୟ ଏଠି ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ରହିଛି। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଆସିକି ମଧ୍ୟ ଏହି ଜବ୍ ବିଷୟରେ ବା କ'ଣ କ'ଣ ଭ୍ୟାକେନ୍ସି ଆପଣଙ୍କର ଆସିଛି, ଆପଣ ଏଠି ଆସିକି ଜାଣିପାରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଫର୍ମଟି ଆପଣଙ୍କର ମଧ୍ୟ ଏଠି ପ୍ରୋଭାଇଡ଼ କରାଯାଇଛି। ଦେଖନ୍ତୁ, ଆପ୍ଲାଏ ଫର୍ମଟି ଏଟା ଅଛି, application form community support staff. ଏଠି ଆପଣଙ୍କର ଆପ୍ଲାଏ ଫର୍ମଟି ଅଛି। ଦେଖନ୍ତୁ, ପ୍ରଥମେ ଆପଣ ଦେଖିବେ ଯେ କେଉଁ ପଦବୀ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, name of the CLF, name of the GPLF, କେଉଁ ଗ୍ରାମ ପଞ୍ଚାୟତ।
ତାପରେ ଏଠି ଦେଖନ୍ତୁ, ନେମ୍ ଅଫ୍ the bank ଯେଉଁ ରହିଛି, ବ୍ୟାଙ୍କ ବ୍ରାଞ୍ଚ ମାନେ ବ୍ୟାଙ୍କ ମିତ୍ର, ତାଙ୍କ ନାଁ କ'ଣ ତାଙ୍କୁ ଲେଖିବା ପାଇଁ ପଡ଼ିବ, କେଉଁ ବ୍ଲକ୍। ଏଠି ଆପଣଙ୍କ ନିଜର ନାମ, ମେଲ୍ କିମ୍ବା ଫିମେଲ୍, ଆପଣଙ୍କ ବାପା କିମ୍ବା ଯଦି ଆପଣ ବିବାହିତ ତାହେଲେ husband name, mother name, passport size photo, date of birth, ତାପରେ ଆପଣଙ୍କ age, social category general, SEBC ନା SC, ST, economic category, poor, average ଯାହା ବି ଆପଣଙ୍କର ଅଛି, ରେସନ କାର୍ଡ଼। ତାପରେ ଯଦି ସ୍ପେଶାଲ କ୍ୟାଟେଗୋରୀ କିଛି ଅଛି, କରେଣ୍ଟ ଆଡ୍ରେସ୍ ଯଦି ପାର୍ମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି ତାହେଲେ ସେମ୍ ଲେଖିପାରିବେ। ଟେଲିଫୋନ୍ ନମ୍ବର, ଇମେଲ୍ ID ଏଗୁଡ଼ିକ ଆପଣଙ୍କର ଅପସନାଲ୍ ରହିଛି, କିନ୍ତୁ ଟେଲିଫୋନ୍ ନମ୍ବରଟି ମ୍ୟାଣ୍ଡେଟୋରୀ ରହିଛି। ତାପରେ ଆପଣଙ୍କର 10th certificate କେତେ ନମ୍ବର ରଖିଥିଲେ, କେତେ ମାର୍କ ସିକ୍ୟୋର କରିଛନ୍ତି, ତାପରେ ଆପଣଙ୍କର ଯାହା ଅଛି ସବୁ ଦେଇପାରିବେ। ସେମିତି +2। ତାପରେ ଦେଖନ୍ତୁ, କେଉଁଠି ଏକ୍ସପିରିଏନ୍ସ ଯଦି ଥିବ ତାପରେ ତାକୁ ଦେଇପାରିବେ। କେଉଁ କେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ଓଡ଼ିଆ, ହିନ୍ଦୀ, ଇଂଲିଶ, ଯେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି ଆପଣ ତାକୁ ଟିକ୍ କରିପାରିବେ। ତାପରେ ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ଏଠି ଆପଣ ଦେବେ, ଯେମିତିକି 10, +2, +3, ଆପଣଙ୍କର ଯେଉଁ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍, ସବୁଗୁଡ଼ିକ ଏଠି ସିରିଏଲି ଆପଣ ଆଟାଚ୍ କରିବେ। ତାପରେ ଏଠି ଆପଣ ଡେଟ୍, ପ୍ଲେସ୍ ଏବଂ ନିଜର ସିଗ୍ନେଚର। ଦେଖନ୍ତୁ, ଆପଣଙ୍କୁ କେଉଁ କେଉଁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ତାହା ମଧ୍ୟ ମେନସନ୍ ଅଛି, ଯେମିତିକି ଆଡ୍ରେସ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ନହେଲେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ଆଇଡେଣ୍ଟି ପ୍ରୁଫ୍ରେ ବି ଆପଣ ଆଧାର କାର୍ଡ଼, ଭୋଟର କାର୍ଡ଼ ଦେଇପାରିବେ। ଏଜ୍ ପ୍ରୁଫ୍ରେ ଆପଣଙ୍କ 10th class certificate ଚଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ସୋସିଆଲ କ୍ୟାଟେଗୋରୀ, BPL number ଯାହା ବି ଆପଣ ପ୍ରୋଭାଇଡ଼ କରୁଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀ ନମ୍ବର, ସବୁକିଛି ଆପଣ ଏଠି ତାକୁ ପ୍ରୋଭାଇଡ଼ କରିବେ। ମୁଁ ଫ୍ରେଣ୍ଡସ୍ ଆଉ ଥରେ କହୁଛି, ଯେମିତି ବ୍ୟାଙ୍କ ମିତ୍ର ଭ୍ୟାକେନ୍ସି ଆପଣଙ୍କର ସବୁ ଗ୍ରାମ ପଞ୍ଚାୟତରେ ଆସିଥିଲା, ସେମିତି ଫ୍ରେଣ୍ଡସ୍ ଏଇ ଭ୍ୟାକେନ୍ସି ମଧ୍ୟ ଆପଣଙ୍କର ସବୁ ଗ୍ରାମ ପଞ୍ଚାୟତ ପାଇଁ ଆସିବାକୁ ଯାଉଛି। ତେଣୁ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ନିଜ ଗ୍ରାମ ପଞ୍ଚାୟତରେ କେବେ ଆସିବ, ନିଶ୍ଚୟ ରୂପରେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ତା ଛଡ଼ା ଫ୍ରେଣ୍ଡ ଦେଖିବା ରିସେଣ୍ଟ ପୋଷ୍ଟ ସେକ୍ସନରେ ଆଉ କ'ଣ କ'ଣ ଆସିଛି। ଯୋଗାଣ ସହାୟକ ପାଇଁ କିଛି ଭ୍ୟାକେନ୍ସି ଆସିଛି। ଯଦି ଆପଣ ଯୋଗାଣ ସହାୟକରେ ଆବେଦନ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ରୂପରେ ଆବେଦନ କରିପାରିବେ। ESIC ତରଫରୁ, ESIC କ'ଣ ଆପଣଙ୍କ ଡାଉଟ୍ ଥିବ, ଏଟା ହେଉଛି ଆପଣଙ୍କର ଦେଖନ୍ତୁ friends, Employment State Insurance Corporation ବା ESIC ତରଫରୁ ଆପଣଙ୍କର 255ରୁ ଉର୍ଦ୍ଧ୍ୱ ପଦବୀ ପାଇଁ ନିଯୁକ୍ତି ଆସିଛି। କୌଣସି ପ୍ରକାର ଏକ୍ଜାମ୍ ହେବନି, କେବଳ ଆପଣଙ୍କର ଭାଇବା ଦ୍ୱାରା ହିଁ ଆପଣଙ୍କର ବା ଇଣ୍ଟରଭ୍ୟୁ ଦ୍ୱାରା ହିଁ ସିଲେକ୍ସନ୍ ହେବ। ସେମିତି ଫ୍ରେଣ୍ଡସ୍, ଓଡ଼ିଶା ଇଷ୍ଟକୋଷ୍ଟ ରେଲୱେ ତରଫରୁ ସମ୍ବଲପୁରରେ କିଛି ଭ୍ୟାକେନ୍ସି ଆସିଛି, ଆପଣ ଆବେଦନ କରିବା ପାଇଁ ଚାହୁଁଥିଲେ କରିପାରିବେ। GRS ବା ଗ୍ରାମ ରୋଜଗାର ସେବକ ପାଇଁ ମଧ୍ୟ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଯାହାର ଭିଡ଼ିଓ ମୁଁ 2 ଦିନ ତଳେ ବନେଇଥିଲି। ଯଦି ଆପଣ ଦେଖିନାହାନ୍ତି ନିଶ୍ଚୟ ରୂପରେ ଦେଖିପାରିବେ। ଫ୍ଲିପକାର୍ଟ ତରଫରୁ ମଧ୍ୟ କିଛି ଭ୍ୟାକେନ୍ସି ଆସିଛି, ଏୟାରପୋର୍ଟ ତରଫରୁ ଭ୍ୟାକେନ୍ସି ଆସିଛି, OPGSC ମାନେ ଓଡ଼ିଶା ପାୱାର ଯେଉଁ ରହିଛି ଆପଣଙ୍କର OPGC ତରଫରୁ କିଛି ଭ୍ୟାକେନ୍ସି ଆସିଛି, OUAT, ଏଇଭଳିଆ ଫ୍ରେଣ୍ଡସ୍ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ବର୍ତ୍ତମାନ ସମୟରେ ଆସିଯାଇଛି। ଯଦି ଆପଣ ଏହିସବୁ ଜବ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡ, ଯେମିତି ମୁଁ କହିଲି, ଆପଣ ଯଦି ଏହାର official link, official website visit କରିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣ ଆପ୍ଲାଏ ଲିଙ୍କ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପ୍ଲାଏ ଲିଙ୍କ୍ ମଧ୍ୟ ମୁଁ ଦେଇଛି। ଯଦି ଆପଣ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ନୋଟିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ସବୁକିଛି ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ଫ୍ରେଣ୍ଡ ଚାଲନ୍ତୁ ଜାଣିବା ଯେ ଆଜିର କ୍ୱେଶ୍ଚନ୍ କ'ଣ। ଫ୍ରେଣ୍ଡ ଦେଖନ୍ତୁ, ଆଜିର ଯେଉଁ କ୍ୱେଶ୍ଚନ୍ ରହିଛି ତାହା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ମୁଁ ଆପଣଙ୍କୁ ପଚାରି ଦେଉଛି। ଦେଖନ୍ତୁ, କ୍ୱେଶ୍ଚନ୍ ଯେଉଁ ଆପଣଙ୍କର ରହିଛି, ମୁଁ କହିଦେଉଛି କ'ଣ question. Which ancient port was situated near Baleswar? Friends, ଆପଣମାନେ ଜାଣିଥିବେ ଯେ ଆଗରୁ ଯେଉଁ ଥିଲା ସବୁ ଏଗୁଡ଼ିକ ଗଡ଼ ଥିଲା, ଯେମିତିକି ମୟୂରଭଞ୍ଜ, ଆପଣ ଜାଣିଥିବେ ମୟୂରଭଞ୍ଜ ଆଗରୁ ଗୋଟେ ରାଜ୍ୟ ଥିଲା। ସେମିତି ବାଲେଶ୍ୱରରେ ମଧ୍ୟ ଆପଣ ଯଦି ବାଲେଶ୍ୱର ପିଲା ନିଶ୍ଚୟ ଜାଣିଥିବେ, ବାଲେଶ୍ୱର ନୀଳଗିରିରେ ମଧ୍ୟ ଗୋଟେ ଅଛି ଆପଣଙ୍କର ଗଡ଼ ଅଛି, ଯେଉଁ ବାଲେଶ୍ୱର ରାଜା ଯିଏ ଥିଲେ ନୀଳଗିରି ରାଜା, ତାଙ୍କ ଗଡ଼ ଅଛି। ତ କ୍ୱେଶ୍ଚନ୍ଟି ଫ୍ରେଣ୍ଡସ୍ ଆପଣଙ୍କର ସେଇ ରିଲେଟେଡ୍ ହିଁ ଆସିଛି, ଯେଉଁଟାକି ଆପଣଙ୍କର ସେ ସମୟର ଆପଣଙ୍କର ସେଇ ରିଲେଟେଡ଼୍ରେ, which ancient port was situated near Baleswar? ଆ ମଧ୍ୟରୁ କେଉଁ ଏନସିଏଣ୍ଟ ପୋର୍ଟଟି ବାଲେଶ୍ୱରରେ ଅଛି? ଅପସନ୍ ଗୁଡ଼ିକ ଫ୍ରେଣ୍ଡସ୍ କ'ଣ କ'ଣ ଅଛି, ମୁଁ ଅପସନ୍ ଗୁଡ଼ିକ କହି ରଖୁଛି। ପ୍ରଥମେ ହେଉଛି କନ୍ନାଗର, ସେକେଣ୍ଡ ହେଉଛି କସମ୍ବା, ଥାର୍ଡ଼ ହେଉଛି କାର୍ତ୍ତିକର ଡାମା ଏବଂ ଫୋର୍ଥ ହେଉଛି ନନି ଗାଇନା। ଫ୍ରେଣ୍ଡ ଦେଖନ୍ତୁ, ନାଁ ଗୁଡ଼ିକ ଟିକେ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତେଣୁ ଆପଣ ନିଶ୍ଚୟ ରୂପରେ ଏହାର ଉତ୍ତର କମେଣ୍ଟ ସେକ୍ସନରେ ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେ ଉତ୍ତର ଗୁଡ଼ିକ ଆପଣ ଗୁଗୁଲରେ କେଉଁଠୁ ସର୍ଚ୍ଚ ନ କରିକି ସେମିତି ଦେବା ପାଇଁ, ଯାହାକି ଆପଣଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ମେମ୍ବର ଫ୍ରେଣ୍ଡସ୍ ଅଛନ୍ତି ତାହେଲେ ନିଶ୍ଚୟ ରୂପରେ କମେଣ୍ଟ ସେକ୍ସନରେ ୟେସ୍ ସାର୍ ଲେଖିଦେବେ ଏବଂ ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତ ଆଗେ ଯାଇକି ଜଏନ୍ ହୁଅନ୍ତୁ ଏବଂ ତାପରେ ଲେଖିଦିଅନ୍ତୁ ସାର୍ ମୁଁ ଜଏନ୍ ହେଇଯାଇଛି ବା "Yes sir, I am join." Friends, ଜଲ୍ଦି ଜଲ୍ଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।